ବୁଲା କୁକୁର ପାଇଁ ଥାନାରେ ମାମଲା। କୁକୁର ଆତଙ୍କରେ କଲୋନୀ ବାସିନ୍ଦା। ଏଣେତେଣେ ମଳତ୍ୟାଗ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ କୁକୁର ପଲ ଆକ୍ରମଣ କଲେ। ପ୍ରତିବାଦ କରିବାରୁ ପଡ଼ିଶା ଘର କୁକୁର ପାଳୁଥିବା ମାଲିକ ସ୍ଥାନୀୟ ବରିଷ୍ଠ ନାଗରିକଙ୍କୁ ଜୀବନରୁ ମାରିଦେବା ଧମକ ଦେଲେ। ଘଟଣାକୁ ନେଇ ଧମକ ଦେଇଥିବା ଚକ୍ରପାଣି ବେହେରାଙ୍କ ନାଁରେ ବରିଷ୍ଠ ନାଗରିକ ଅକ୍ଷୟ ନାୟକ ମୈତ୍ରୀ ବିହାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବୁଲା କୁକୁରକୁ ନେଇ ବିଡିଏ କଲୋନୀରେ ଲୋକଙ୍କ ଅସନ୍ତୋଷ ବଢ଼ି ଚାଲିଛି।
ତାଙ୍କ କୁକୁର ସେ ବାହାରେ ବୁଲା କୁକୁର କିଛି ପାଳିଛନ୍ତି, ଖାଇବା ପିଇବା ବି ଦେଉଛନ୍ତି, ବାହାରେ ଛାଡ଼ି ଦେଉଛନ୍ତି। ଦିନ ରାତି ତାଙ୍କ ଦୌରାତ୍ମ୍ୟ ତ ଯାହା ହେଉଛି, ରାତିରେ ତ ଦୌରାତ୍ମ୍ୟ ଛାଡ଼, ରାତିରେ ଶୋଇ ହେଉନି। ଥାନାରେ କହିଲେ ଠିକ୍ ଅଛି, ଆମେ ଏଫଆଇଆର୍ଟା ରିସିଭ୍ କଲୁ, ଆପଣ ଏଇଟା କେସ୍ ଲଜ୍ ହେବ, ଆଉ ଆପଣ ଏଫଆଇଆର୍ କପି ଆପଣଙ୍କୁ ଡକେଇକି ଦେଇଦେବୁ।